ନିଲମ୍ବିତ ତିର୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ନେଇ ଅଞ୍ଚଳରେ ତୀବ୍ର ଉତ୍ତପ୍ତ ହୋଇ କୁଶ ପୁତଳା ଦାହ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ନିର୍ବାଚନ ମଣ୍ଡଳୀ ଖୋ ତିର୍ତୋଲ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ଦଳର ସୁପ୍ରିମୋ। ଚାଲିଥିବା ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ସାରା ରାଜ୍ୟକୁ ଚାଞ୍ଚଲ୍ୟ ହୋଇପଡ଼ିଥିଲା। ତିର୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ନେଇ ଅଞ୍ଚଳରେ ତୀବ୍ର ନିନ୍ଦା କରିଥିବାରୁ ଲୋକମାନଙ୍କ ମନରେ ସୃଷ୍ଟି ହୋଇଛି। ଘଟଣାକୁ ନେଇ ରାଜନୈତିକ ମହଲ ସହିତ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚା ଚାଲିଛି। ତିର୍ତୋଲ ଅଞ୍ଚଳରେ ବିଜେଡି କର୍ମୀ ଓ ସମର୍ଥକମାନେ ରାଜରାସ୍ତାରେ ବିରୋଧ ପ୍ରଦର୍ଶନ କରିଥିଲେ। ଗାଁ ଲୋକେ ଏକତ୍ରିତ ହୋଇ ରମାକାନ୍ତ ଭୋଇଙ୍କ ପୁଷ୍ପପୁତଳା ଦାହ କରି ତାଙ୍କ ବିରୋଧରେ ନାରାବାଜି କରିଥିଲେ। କର୍ମୀମାନଙ୍କ କହିବା ଅନୁସାରେ ଦଳୀୟ ନୀତି ଓ ଶିଷ୍ଟାଚାର ଭଙ୍ଗ କରିବାରୁ ଏହି କାର୍ଯ୍ୟକଳାପ ଦଳ ପକ୍ଷରୁ ଗ୍ରହଣ କରାଯାଇଛି। ତେଣୁ ତାଙ୍କୁ ଦଳରୁ ନିଲମ୍ବନ କରାଯିବାକୁ ସେମାନେ ସମର୍ଥନ କରିଛନ୍ତି। ଅନ୍ୟପଟେ କିଛି ସମର୍ଥକ ଏହାକୁ ଅନ୍ୟାୟ ନିଷ୍ପତ୍ତି ବୋଲି କହି ତାଙ୍କ ପକ୍ଷରେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ତିର୍ତୋଲ ରାଜନୀତି ଆଉ ଗରମ ହୋଇଥିବା ବେଳେ ଆଗକୁ ଏହାର ପ୍ରଭାବ କେମିତି ପଡ଼ିବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି ରହିଛି।
ରମାକାନ୍ତ ଭୋଇ ଯେହେତୁ ରାଜ୍ୟସଭା ପ୍ରାର୍ଥୀ ନେଇକି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହ୍ୱିପ୍କୁ ଅମାନ୍ୟ କରି 10 କୋଟି କି 15 କୋଟି ଟଙ୍କା ଖାଇ କ୍ରସ୍ ଭୋଟିଂ କରିଛନ୍ତି, ଆମ ବିରୋଧୀ ଇଏର ସ୍ୱାଧୀନ ପ୍ରାର୍ଥୀ ଦେଇଛନ୍ତି, ଏଇଟା ଅତି ନିନ୍ଦନୀୟ। ଆମେ ସେ ନେଇ ଆଜି କୁଶ ପୁତଳିକା ଅଢ଼ଙ୍ଗଡ଼ ତରଫରୁ ଆମେ କୁଶ ଦାହ କଲୁ। ବ୍ଲକ ତରଫ, ବିଡ଼ି ବ୍ଲକର ଅଢ଼ଙ୍ଗଡ଼ ପଞ୍ଚାୟତରୁ ବ୍ଲକ ତରଫରୁ ଆମେ ତାଙ୍କୁ କୁଶ ପୁତଳିକା ଦାହ କଲୁ। ରମାକାନ୍ତ ଭୋଇର ତାଙ୍କୁ ମୁର୍ଦାବାଦ କଲୁ। ତାଙ୍କ ଫଟୋରେ ଆମେ ନିଆଁ ଲଗେଇ ତାଙ୍କୁ ମୁର୍ଦାବାଦ କଲୁ।
ଥିଲା ଯେ ଯେହେତୁ ଆମର ନବୀନ ପଟ୍ଟନାୟକ ଆମର ଯେଉଁ ହ୍ୱିପ୍ ଜାରି କରିଥିଲେ ଆମର ରାଜ୍ୟସଭା ପ୍ରାର୍ଥୀ ଦତ୍ତେଶ୍ୱର ହୋତାକୁ ଭୋଟ ଦେବା ପାଇଁ, କିନ୍ତୁ ଯେହେତୁ ସେ ଆମର MLA Ramakanta Bhoi କହିଲା ପରେ ବି ସେ ମଧ୍ୟ କ୍ରସ୍ ଭୋଟିଂ କଲେ, ସେଥିପାଇଁ ଆମେ ଏ କୁଶପୁତ୍ତଳିକା ଦାହ କଲୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।